ପାକିସ୍ତାନ କବ୍ଜାରେ 20 ଦିନ, ଆଉ 20 ଦିନ ପାକିସ୍ତାନ କବ୍ଜାରେ ରହିବା ପରେ ସ୍ୱଦେଶ ଫେରିଛନ୍ତି ଆମ ବୀର ପୁନମ କୁମାର। ଦିନେ ବାୟୁବୀର ଅଭିନନ୍ଦନ ବର୍ଦ୍ଧମାନଙ୍କୁ ନେଇ ଚର୍ଚ୍ଚା ହେଉଥିଲା, ଆଉ ଏବେ ସମାନ ଚର୍ଚ୍ଚା ପୁନମ କୁମାରଙ୍କୁ ନେଇ ହେଉଛି। 20 ଦିନ ପାକିସ୍ତାନରେ କେମିତି କଟିଲା, 20 ଦିନ ପାକିସ୍ତାନର ଯବାନମାନେ କେମିତି କଷ୍ଟ ଦେଉଥିଲେ ଆମ ବୀରଙ୍କୁ, କ'ଣ ଘଟୁଥିଲା ପାକିସ୍ତାନରେ ଆମ ବୀରଙ୍କ ସହ, ଆମ ସେନାଙ୍କ ସହ, ଆମ ପୁନମ କୁମାରଙ୍କ ସହ। ଦର୍ଶକ ବନ୍ଧୁ, ଅଟାରୀ ୱାଘା ସୀମା ଦେଇ ଫେରିଛନ୍ତି ପୁନମ କୁମାର। ଆଉ 20 ଦିନ ହେବ ପାକ୍ କବ୍ଜାରେ ସେ ଥିଲେ। ଆଉ ଯେତେବେଳେ ପାକ୍ ରେଞ୍ଜର୍ସ ସୈନ୍ୟଙ୍କୁ ଛାଡ଼ିଛି ଭାରତ, ସେତେବେଳେ ପୁରା ଭାରତ ଜାଣିବାକୁ ଚାହୁଁଛି ସେ 20 ଦିନର କାହାଣୀ। ଦର୍ଶକ ବନ୍ଧୁ, ଭାରତର ବଡ଼ କୂଟନୈତିକ ବିଜୟ ସ୍ୱରୂପ ବିଏସ୍ଏଫ୍ ଯବାନ ପୁନମ କୁମାର ସଂଙ୍କୁ ଛାଡ଼ି ଦେଇଛି ପାକିସ୍ତାନ। ଆଉ 20 ଦିନ ପରେ ଯେତେବେଳେ ପୁନମ କୁମାର ଫେରିଛନ୍ତି, ସେତେବେଳେ 20 ଦିନ ପାକିସ୍ତାନରେ କେମିତି କଟିଲା, ତାଙ୍କ ମୁକ୍ତି ଖବର ମିଳିବା ପରେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ବିଏସ୍ଏଫ୍ ଯବାନଙ୍କ ବଦଳରେ ଭାରତ ମଧ୍ୟ ଜଣେ ପାକିସ୍ତାନୀ ରେଞ୍ଜର ସୈନ୍ୟକୁ ମୁକ୍ତ କରିଛି। ଖାଲି ପାକିସ୍ତାନ ଯେ ଭାରତର ସୈନ୍ୟକୁ ଛାଡ଼ିଛି ତାହା ନୁହଁ, ତା ସହିତ ଭାରତ ମଧ୍ୟ ଜଣେ ପାକିସ୍ତାନ ରେଞ୍ଜର୍ସକୁ ଛାଡ଼ିଛି ବା ମୁକ୍ତ କରିଛି। ମାତ୍ର 2 ସପ୍ତାହ ହେବ ସେ ଭାରତରେ ବନ୍ଦୀ ଥିଲେ। ରାଜସ୍ଥାନର ଶ୍ରୀଗଙ୍ଗନଗର ଜିଲ୍ଲା ନିକଟସ୍ଥ ଅନ୍ତର୍ଜାତୀୟ ସୀମା ନିକଟରେ ବିଏସ୍ଏଫ୍ ଯବାନମାନେ ତାଙ୍କୁ ଗିରଫ କରିଥିଲେ। ଅମୃତସର ସ୍ଥିତ ଅଟାରୀ ୱାଘା ସୀମାରେ ଏ ଅଦଳ ବଦଳ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ଜଣେ ଗଲେ, ଜଣେ ଆସିଲେ। ପାକିସ୍ତାନରୁ ଫେରିବା ପରେ ପୁନମକୁ ମେଡିକାଲ ପରୀକ୍ଷା ପାଇଁ ନିଆଯାଇଛି। ପାକିସ୍ତାନରେ ତାଙ୍କ ପ୍ରତି କିଭଳି ବ୍ୟବହାର କରାଯାଇଥିଲା ବା ସେ କେଉଁଭଳି ପରିସ୍ଥିତିରେ ଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କେଉଁ ପରିସ୍ଥିତିରେ ତାଙ୍କୁ ପାକିସ୍ତାନ ଗିରଫ କଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଡାକ୍ତରୀ ପରୀକ୍ଷା ପରେ ତାଙ୍କୁ ପଚରାଉଚରା କରାଯାଉଛି। ତାପରେ ତାଙ୍କ ଘରକୁ ଯିବା ପାଇଁ ତାଙ୍କୁ ଅନୁମତି ମିଳିବ। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ସବୁକିଛି ସମ୍ଭବ ବୋଲି ପୁନମ କୁମାରଙ୍କ ପତ୍ନୀ ରଜନୀ କହିଛନ୍ତି। ଏକ ଭିଡ଼ିଓ କଲ୍ ମାଧ୍ୟମରେ ପ୍ରଥମେ ସେ ପୁନମକୁ ଦେଖିଛନ୍ତି, କିନ୍ତୁ ଦେଖିଲା ବେଳେ ଚିହ୍ନି ପାରିନଥିଲେ। ଦର୍ଶକ ବନ୍ଧୁ, ସ୍ୱାମୀଙ୍କୁ କେତେ ମାନସିକ ନିର୍ଯାତନା ଦିଆଯାଇଛି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ପାକିସ୍ତାନ ଆମ ବୀର ଯବାନ ପୁନମ କୁମାରଙ୍କୁ କେଉଁଭଳି ଭାବରେ ମାନସିକ ନିର୍ଯାତନା ଦେଇଛି, ତାହା ତାଙ୍କ ପତ୍ନୀ ଯେତେବେଳେ ଭିଡ଼ିଓ କଲ୍ କରିଥିଲେ, ପ୍ରଥମେ ତାଙ୍କ ସ୍ୱାମୀକୁ ସେ ଚିହ୍ନି ପାରିନଥିଲେ। ପରବର୍ତ୍ତୀ ସମୟରେ ଚିହ୍ନିବା ପରେ ତାଙ୍କୁ ଡାକ୍ତରୀ ପରୀକ୍ଷା କରିବା ପାଇଁ ନିଆଯାଇଛି ଏବଂ ପରୀକ୍ଷା ପରେ ତାଙ୍କୁ ତାଙ୍କ ଘରକୁ ଯିବା ପାଇଁ ଅନୁମତି ମିଳିବ। Bureau report, Odisha Bhaskar.